ରାଜ୍ୟରେ ପୁଣି କରୋନା ଆତଙ୍କ ଦେଖାଦେଉଛି। କଟକରେ 45 ବର୍ଷ ବୟସର ଜଣେ ପୁରୁଷ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ କିଛି ଦିନ ଧରି ଥଣ୍ଡା ଓ ଜ୍ୱରରେ ପୀଡ଼ିତ ଥିଲେ। ଟେଷ୍ଟ କରିବା ପରେ ତାଙ୍କୁ କୋଭିଡ ଆକ୍ରାନ୍ତ ଭାବରେ ଚିହ୍ନଟ କରାଯାଇଛି। ଏହା ସହିତ ପ୍ରାୟ 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି କରୋନା ଫେରିଛି। ମେ 8 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇଥିଲେ। ମୁମ୍ବାଇ, ପୁନେ, ଚେନ୍ନାଇ ଓ ଅହମ୍ମଦାବାଦ ଭଳି ସହରଗୁଡ଼ିକରେ କୋଭିଡର ମାମଲା ବଢ଼ୁଛି। ଦେଶରେ ଏବେ ସୁଦ୍ଧା ପ୍ରାୟ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ JN.1 ନାମର ଓମିକ୍ରନ୍ ଉପପ୍ରଜାତି ଦ୍ରୁତ ଗତିରେ ବଢ଼ୁଛି। ଏହା ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ମଧ୍ୟ ବ୍ୟାପକ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଉଛି। ନୂଆ ଉପପ୍ରଜାତି LF7 ଓ NB.1.8 ଅଧିକ ସଂକ୍ରାମକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।